ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଏକ ମନଛୁଆଁ କାହାଣୀ ଦାରୋଗାଙ୍କ କୁକୁର, ଯାହାର ଗାଳ୍ପିକ ହେଉଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ତେବେ କବି ଭାବରେ ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ ସାହିତ୍ୟରେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଆଧୁନିକ ଓଡ଼ିଆ କବିତାର ଯୁଗସ୍ରଷ୍ଟା ଭାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ତେବେ ଅନେକ କବିତା ରଚନା କରି ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ସେ କବିତା ମଧ୍ୟରେ ଅନେକ ଗଳ୍ପ ଏବଂ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। କବିତା ଛଡ଼ା ଅନେକ ଗଳ୍ପ ଏବଂ ଉପନ୍ୟାସର ମଧ୍ୟ ସେ ହେଉଛନ୍ତି ସ୍ରଷ୍ଟା। ତେବେ ଚିତ୍ରଗ୍ରୀବ ନାମକ ଉପନ୍ୟାସ ସେ ରଚନା କରିଛନ୍ତି। ତାଙ୍କର ଓଡ଼ିଆ ସାହିତ୍ୟକୁ ତାଙ୍କର ଏକ ଦାନ। ମାଟିର ତାଜ, ମଶାଣିର ଫୁଲ ନାମକ ଦୁଇଟି ଗଳ୍ପ ସଂକଳନ ମଧ୍ୟ ତାଙ୍କର ଓଡ଼ିଆ ଗଳ୍ପ ସାହିତ୍ୟକୁ ସେ ଦେଇଛନ୍ତି। ତେବେ ତାଙ୍କ ଗଳ୍ପମାନଙ୍କରେ ସାମାଜିକ କୁସଂସ୍କାର ବିରୁଦ୍ଧରେ ସେ ସଂଘର୍ଷ ଦେଖେଇଛନ୍ତି, ସଂଘର୍ଷ କରିବାକୁ ଚେଷ୍ଟା କରିଛନ୍ତି ତାଙ୍କ ଗଳ୍ପ ମାଧ୍ୟମରେ। ସାମାଜିକ କୁସଂସ୍କାର ତଥା ନ୍ୟାୟ ତଥା ସାମ୍ୟବାଦର ପ୍ରତିଷ୍ଠା କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ତାଙ୍କ ଗଳ୍ପ ଏବଂ ଉପନ୍ୟାସ ମାଧ୍ୟମରେ ସେ ସାମ୍ୟବାଦର ଆହ୍ୱାନ ଦେଇଛନ୍ତି। ତେବେ ଆଜି ଆମେ ତାଙ୍କର ଯେଉଁ ଗଳ୍ପଟି ପଢ଼ିବା, ସେଇ ଗଳ୍ପଟିରେ ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି ଯେ ଗୋଟେ ମଣିଷ, ସାଧାରଣ ମଣିଷ, ତାର ପ୍ରବୃତ୍ତି କିଭଳି ଥାଏ ନା ସେ ପଦ ପଦବୀର ମୋହରେ ଅନ୍ଧ ହୋଇଯାଇଥାଏ। ହେଲା, ପଦ ପଦବୀର ମୋହରେ ଅନ୍ଧ ହେଇ ତାର ଗର୍ବ ଅହଙ୍କାର ଅନେକ ପରିମାଣରେ ବଢ଼ିଯାଏ। କିନ୍ତୁ ଯେତେବେଳେ ମୃତ୍ୟୁ ଆସେ, ସେଇ ମୃତ୍ୟୁ ହିଁ ପ୍ରକୃତରେ ତାର ସ୍ୱରୂପ କ'ଣ ତାକୁ ଚିହ୍ନେଇ ଦିଏ। ଜଣେ ମଣିଷର ସ୍ୱରୂପ କ'ଣ ତା ମୃତ୍ୟୁ ହିଁ ପ୍ରକୃତରେ ତାକୁ ଚିହ୍ନେଇ ଦିଏ। ହେଲା, କାରଣ ବଞ୍ଚିଥିଲା ବେଳେ ଆମ ପଦ ପଦବୀର ଭୟରେ କାହା ମନରେ କ'ଣ ଅଛି ତାହା ଆମକୁ ସେ ସଠିକ୍ ଭାବରେ ପ୍ରକାଶ କରନ୍ତି ନାହିଁ, ବରଂ ଆମକୁ କ'ଣ ଖୁସି କରିବା ପାଇଁ ସେ ଆମ ଉପରେ ଉପରେ ଆମ ସହିତ ବହୁତ ଛଳନା ବି କରନ୍ତି ଲୋକମାନେ। କିନ୍ତୁ ଯେତେବେଳେ ଜଣେ ମରିଯାଏ, ସେତେବେଳେ ହିଁ ଲୋକମାନଙ୍କର ତା ପ୍ରତି ଥିବା ବ୍ୟବହାର କୁ ଦେଖିଲେ ହିଁ ଜଣାପଡ଼େ ପ୍ରକୃତରେ ଲୋକଟି କିଭଳି ଥିଲା। ହେଲା, ଜଣେ ଯଦି ଭଲ ଲୋକଟେ ମରିଯାଏ, ତାହେଲେ ଲୋକମାନେ ଦୁଃଖ କରନ୍ତି, ଲୋକମାନେ ତାକୁ ଝୁରନ୍ତି, ତାଙ୍କୁ ମନେ ପକାନ୍ତି। କିନ୍ତୁ ଯଦି ଜଣେ ଖଳ ପ୍ରକୃତିର ଲୋକଟେ ମରିଯାଏ, ସେତେବେଳେ ସମସ୍ତେ ଖୁସି ହୁଅନ୍ତି, କେହି ଦୁଃଖ ପ୍ରକାଶ କରନ୍ତି ନାହିଁ, ବରଂ ଓଲଟା ନିନ୍ଦା, ସିଧାସଳଖ ଭାବରେ ନିନ୍ଦା କରନ୍ତି। ଆଗରୁ ତାର ଭୟରେ, ପଦପଦବୀର ଭୟରେ ଲୁଚିକି ନିନ୍ଦା କରୁଥିଲେ, ଏବେ କିନ୍ତୁ ତାର ମୃତ୍ୟୁ ହେଇଗଲେ ତାକୁ କ'ଣ ସିଧାସଳଖ ନିନ୍ଦା କରନ୍ତି। ତେବେ ଏଇଭଳି ଗୋଟିଏ ମର୍ମବାଣୀ ବହନ କରୁଥିବା ତାଙ୍କର ଗଳ୍ପ ଦାରୋଗାଙ୍କ କୁକୁର ଆଜି ଆମେ ପଢ଼ିବା। ତେବେ ଦେଖିବା କିଭଳି ଭାବରେ ମୃତ୍ୟୁ ହିଁ ଆମମାନଙ୍କୁ ପ୍ରକୃତରେ ଆମର ସ୍ୱରୂପ କ'ଣ, ଆମେ କ'ଣ, ଭଲ ଲୋକ କି ଖରାପ ଲୋକ, ତାହା କିଭଳି ଭାବରେ ମୃତ୍ୟୁ ଜଣେଇ ଦେଉଛି, ତାହା ଆମେ ଦେଖିବା। ହେଲା, ପ୍ରଭାତ ଗଞ୍ଜନ ବଳିୟାର ସିଂ ନାମଜାଦା ଦାରୋଗା। ଦାରୋଗା ମାନେ ତୁମେ ଜାଣିଥିବ ପୋଲିସ ଅଫିସର। ହଁ, ପୋଲିସ ଅଫିସର ଓଡ଼ିଆରେ ଦାରୋଗା କହନ୍ତି। ହେଲା, ପ୍ରଭାତ ଗଞ୍ଜନ ବଳିୟାର ସିଂ, ତାଙ୍କ ନାଁ ହେଉଛି କ'ଣ? ପ୍ରଭାତ ଗଞ୍ଜନ ବଳିୟାର ସିଂ। ସେ ହେଉଛନ୍ତି ଜଣେ ଦାରୋଗା। ତାଙ୍କ ବାପା କହନ୍ତି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ହେଲା, ତାଙ୍କ କୁଳବର୍ଦ୍ଧନ ପୁତ୍ର ତାଙ୍କର ସେ ଉଚ୍ଚ ଆଶା ପୂରଣ କରିଛନ୍ତି। ହେଲା, ଏଥିରୁ ତୁମେ ବୁଝିପାରୁଥିବ ଯେ ଦାରୋଗା ପ୍ରତାପ ଗଞ୍ଜନ ବଳିୟାର ସିଂ ଥିଲେ ଦାରୋଗା ଏବଂ ତାଙ୍କ ବାପା ସବୁବେଳେ କହୁଥିଲେ, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ହେଲା, ଅର୍ଥାତ୍ ସବୁଠାରୁ ଭଲ ଚାକିରି ହେଉଛି ପୁଲିସ, କାରଣ ସେଠି କ'ଣ ଭଲ ଉପୁରି ମିଳେ, ଭଲ ସମ୍ମାନ ମିଳେ, ଲୋକମାନେ ଡରନ୍ତି। ହେଲା, ତେଣୁ ତାଙ୍କ ବାପାଙ୍କର ଏ ଇଚ୍ଛାଟା ସେ ପୂରଣ କରିଛନ୍ତି। କିଏ? ବଳିୟାର ସିଂ, ପ୍ରତାପ ଗଞ୍ଜନ ବଳିୟାର ସିଂ। ତେବେ ଦାରୋଗା ପରି ଦାରୋଗା ଜଣେ ବଳିୟାର ସିଂ। ଦାରୋଗା ଭଳି ଦାରୋଗା କେମିତି ନା ପାଞ୍ଚ ହାତିଆ କଳା ମଚମଚ ଷଣ୍ଢ ମାର୍କା ଦିହରେ ଖାକି ଇସ୍ତ୍ରୀ କରା ପୋଷାକ। ହେଲା, ମାନେ କଳା ମଚମଚ ଚେହେରା, ହେଲା, ପାଞ୍ଚ ହାତିଆ ଚେହେରା, ମାନେ ବହୁତ ଡେଙ୍ଗା, ଆଉ ଖାକିର ଯେଉଁ ଇସ୍ତ୍ରୀ କରା ପୋଷାକ, ଖାକିର ପୋଷାକ ପିନ୍ଧିଥାନ୍ତି। ସତରେ ପୁରା ଠିକ୍ ଦାରୋଗା ଭଳିଆ ଦେଖା ଯାଉଥାନ୍ତି। ବୋତାମ ଗୁଡ଼ାକ ଦାଉ ଦାଉ କରେ, ବୋତାମ ଗୁଡ଼ାକ ଖାଲି ଚମକୁଥାଏ, ଚକଚକ କରୁଥାଏ। ସୁନା ଖିଲମରା ଦାନ୍ତ, ଛାମୁ ଦାନ୍ତ ଗୁଡ଼ାକ ତା ସାଙ୍ଗକୁ ଚକଚକ କରି ଉଠନ୍ତି। ହେଲା, ଆଉ ସୁନା ଖିଲମରା ଛାମୁ ଦାନ୍ତ ଗୁଡ଼ାକ, ମାନେ ସୁନା ଖିଲମରା କ'ଣ, ସତେ ଯେମିତି ଚକଚକ ଚକଚକ କରୁଛି, ସତେ ଯେମିତି ସୁନା ଖଞ୍ଜି ଦିଆହେଇଛି। ସୁନାଟା ଯେମିତି ଚକଚକ କରେ, ତାଙ୍କ ଦାନ୍ତ ଗୁଡ଼ା ସେମିତି ଚକଚକ କରୁଥିଲା। ହେଲା, ୟା ବଡ଼ା ମୁହଁକୁ ୟା ବଡ଼ା ନିଶ। ହଁ, ୟା ବଡ଼ା ମୁହଁକୁ ୟା ବଡ଼ା ନିଶ, ମାନେ ବଡ଼ ମୁହଁ, ତା ଦେହରେ ପୁଣି ବଡ଼ ବଡ଼ ନିଶ। ହେଲା, ସେଇଠୁ ସେପରି ଦାରୋଗା ସେ ତାଲୁକାରେ କେବେ ଦେଖାଯାଇ ନଥିଲେ। ସେମିତିଆ ପୋଲିସ, ହଁ, ସେମିତିଆ ଦାରୋଗା ସେ ତାଲୁକାରେ, ମାନେ ସେ ଅଞ୍ଚଳରେ କେହି ନଥିଲେ। ହେଲା, ସେ ଏକୁଟିଆ ସେମିତିଆ ଦାରୋଗା। ସେମିତିଆ ଦାରୋଗା ସେ ଅଞ୍ଚଳରେ କେହି ନଥିଲେ ଆଉ। ହଁ, ସ୍ୱାମୀଙ୍କର ପଦମର୍ଯ୍ୟାଦାରେ ଦାରୋଗା ପତ୍ନୀ ସମଧିକ ଗର୍ବିତା। ହେଲା, ଦାରୋଗା ଯେତେବେଳେ ଏତେ ନାଁ କରା, ଏତେ ପ୍ରସିଦ୍ଧି ଲାଭ କରିଛନ୍ତି ତାଙ୍କ ତାଲୁକାରେ, ତାଙ୍କ ଅଞ୍ଚଳରେ, ତାହେଲେ ତାଙ୍କ ପତ୍ନୀଙ୍କର ମଧ୍ୟ ସେଇଭଳି ଭାବରେ ଗର୍ବ। ତାଙ୍କ ପତି ଏତେ ବଡ଼ ଦାରୋଗା। ହେଲା, ତେବେ ସ୍ୱାମୀଙ୍କର ପଦମର୍ଯ୍ୟାଦାରେ ଦାରୋଗା ପତ୍ନୀ ସମଧିକ ଗର୍ବିତା, ସିଏ ବି ଭାରି ଗର୍ବ କରନ୍ତି। ଡେପୁଟି ବାବୁଙ୍କ ସ୍ତ୍ରୀଙ୍କ ସଙ୍ଗେ ତାଙ୍କର କାହା ସ୍ୱାମୀ ବଡ଼, ଏ ବିଷୟରେ ତୁମୁଳ ବାଦାନୁବାଦ ହୁଏ। ହେଲା, ତେବେ ଇଏ ଦାରୋଗାଙ୍କ ବିଷୟରେ ଏକୁଟିଆ କୁହାଉନି, ଡେପୁଟି ବାବୁଙ୍କ ବିଷୟରେ ମଧ୍ୟ ଅଛି। ହେଲା, ଡେପୁଟି ବାବୁଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଏଇ ପ୍ରତାପ ଗଞ୍ଜନ ବଳିୟାର ସିଂ ଯେଉଁ ଦାରୋଗା, ୟାଙ୍କ ପତ୍ନୀଙ୍କର ସବୁବେଳେ ଝଗଡ଼ା ହୁଏ, ବାଦାନୁବାଦ ହୁଏ। ହଁ, ସବୁବେଳେ ଯୁକ୍ତିତର୍କ ହୁଏ। କେଉଁ କ'ଣ କ'ଣ ଯୁକ୍ତିତର୍କ ହୁଏ ନା, ଡେପୁଟି ଗୃହିଣୀ କହନ୍ତି, ତମ ବାବୁ କିଛି ଦୋଷ କଲେ ଆମ ବାବୁ ତାଙ୍କୁ ଜେଲ୍ ଦେଇପାରିବେ। ହେଲା, ତେବେ ଉଭୟ ପତ୍ନୀ, ଏପଟେ ଦାରୋଗା ପ୍ରତାପ ଗଞ୍ଜନ ବଳିୟାର ସିଂଙ୍କ ପତ୍ନୀ ଆଉ ଏପଟେ ଡେପୁଟି ବାବୁଙ୍କ ପତ୍ନୀ। ହେଲା, ଡେପୁଟି ବାବୁଙ୍କ ପତ୍ନୀ ସବୁବେଳେ ଦାରୋଗାଙ୍କ ପତ୍ନୀଙ୍କୁ କହନ୍ତି ଯେ ତମ ବାବୁ ଯଦି କିଛି ଦୋଷ କଲେ, ତାହେଲେ ଆମ ବାବୁ ତମ ବାବୁଙ୍କୁ ଜେଲ୍ ଦେଇଦେବେ, ଜେଲ୍ ଦେଇପାରିବେ। ତେବେ ଦାରୋଗାଙ୍କ ଗୃହିଣୀ ପ୍ରତି ଆକ୍ରମଣ ବି କରନ୍ତି। ଦାରୋଗାଙ୍କ ଗୃହିଣୀ ବି ପ୍ରତି ଆକ୍ରମଣ କରନ୍ତି। ସିଏ ବି ଛାଡ଼ିଲା ଲୋକ ନୁହନ୍ତି, ସିଏ ବି ପ୍ରତି ଆକ୍ରମଣ କରନ୍ତି। କ'ଣ କରନ୍ତି, କରିକି କ'ଣ କହନ୍ତି ନା, ଜେଲ୍ ସିନା ଦେଇପାରିବେ, ହାତରେ କଡ଼ି ଦେଇପାରିବେ ନାହିଁ। ଜେଲ୍ ସିନା ଦେଇପାରିବେ, କିନ୍ତୁ ହାତରେ କଡ଼ି ଦେଇପାରିବେନି। ହେଲା, କାରଣ ଦାରୋଗାଙ୍କ ହାତରେ, ସେ ଦାରୋଗା ନା, ତାଙ୍କ ହାତରେ ହାତକଡ଼ି ପକେଇବା ନିୟମ ନାହିଁ। ହେଲା, ସେ କହୁଛନ୍ତି ଜେଲ୍ ସିନା ଦେଇପାରିବେ, କିନ୍ତୁ ହାତରେ କଡ଼ି ପକେଇ ପାରିବେ ନାହିଁ। ତମ ବାବୁ କିଛି ଦୋଷ କଲେ ଆମ ବାବୁ ତାଙ୍କୁ ହାତ କଡ଼ି ଦେଇ ବାନ୍ଧି ଆଣିପାରିବେ। ହେଲା, ତେବେ ଦାରୋଗା ବାବୁ କହୁଛନ୍ତି, ଦାରୋଗାଙ୍କ ପତ୍ନୀ କହୁଛନ୍ତି ଡେପୁଟି ବାବୁଙ୍କ ପତ୍ନୀକୁ, ହେଲା, ପ୍ରତି ଆକ୍ରମଣରେ ଯେ ଯଦି ତୁମ ବାବୁ କିଛି କରନ୍ତି, ଦୋଷ କରନ୍ତି, ତାହେଲେ ଆମ ବାବୁ ତୁମ ବାବୁଙ୍କୁ କ'ଣ ଟାଣି ଟାଣି ଆଣିପାରିବେ, ହାତ କଡ଼ି ପକାଇକି ବାନ୍ଧିକି ଆଣିପାରିବେ। ହେଲା, ତେବେ ଏଇଭଳି ଭାବରେ ଦାରୋଗାଙ୍କ ପତ୍ନୀ ଆଉ ଡେପୁଟି ବାବୁଙ୍କ ପତ୍ନୀ ୟାଙ୍କ ଭିତରେ ତୁମୁଳ ବାଦାନୁବାଦ ହୁଏ, ସବୁବେଳେ ଝଗଡ଼ା ହୁଏ। ହେଲା, ଡେପୁଟି ଗୃହିଣୀ ନିଆଁରେ ଲୁଣ ପଡ଼ିଲା ଭଳି ଫୁଟନ୍ତି। ଡେପୁଟିଙ୍କ ଗୃହିଣୀ ଯେମିତି ଦାରୋଗାଙ୍କ ପତ୍ନୀଙ୍କଠୁ ଏ ବିଷୟ ଶୁଣିଦିଅନ୍ତି, ଖାଲି ନିଆଁରେ ଲୁଣ ପଡ଼ିଲେ ଯେମିତି ଠାଇ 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 ଫୁଟେ, ସିଏ ସେମିତି ଖାଲି ଫୁଟି ଉଠନ୍ତି, ରାଗରେ ପୁରା ଫୁଟି ଉଠନ୍ତି। ହେଲା, ସେଇଠୁ ଶେଷକୁ ତାଙ୍କ ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତି। ସେ ସେଠୁ ତାଙ୍କ ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତି। ସିଏ କ'ଣ କହନ୍ତି ପୁଣି? ଆମ ବାବୁଙ୍କ ଦରମା ଦୋହରା। ହେଲା, ତାଙ୍କ ବ୍ରହ୍ମାସ୍ତ୍ରଟା କ'ଣ? ଦରମା। ଡେପୁଟି ବାବୁଙ୍କ ଦରମା ଅଧିକା, ଦାରୋଗାଙ୍କ ଦରମା କମ୍। ହେଲା, ତେଣୁ ସିଏ ସେଇ ବ୍ରହ୍ମାସ୍ତ୍ରଟା ପ୍ରୟୋଗ କରନ୍ତି। ସେ କହନ୍ତି, ହଁ, ତମ ବାବୁ ସିନା ଆମ ବାବୁଙ୍କୁ ବାନ୍ଧିକି ନେଇପାରିବେ, କିନ୍ତୁ ଆମ ବାବୁଙ୍କର ଦରମା ହେଉଛି ତମ ବାବୁଙ୍କର ଦୋହରା, ଅର୍ଥାତ୍ ତମ ବାବୁଙ୍କର ଡବଲ। ହେଲା, ଏ କଥାଟା କହିଦିଅନ୍ତି। ଯେତେବେଳେ କୁହନ୍ତି, ଏ ତାତ୍ତ୍ୱିକ ଯୁକ୍ତି ଆଗରେ ମୁଣ୍ଡ ନୁଆନ୍ତି ଦାରୋଗା ପତ୍ନୀ। ହେଲା, ଏଇ ଯେଉଁ ଯୁକ୍ତି, ଏଇଟା ପରଫେକ୍ଟ ଯୁକ୍ତି, କାରଣ ୟାଙ୍କ ଦରମା ଅଧିକା, ଡେପୁଟିଙ୍କ ଦରମା ଅଧିକା, ଦାରୋଗାଙ୍କ ଦରମା କମ୍। ହେଲା, ତେଣୁ ଏଇ ତାତ୍ତ୍ୱିକ ଯେଉଁ ଯୁକ୍ତି, ଏଇ ତତ୍ତ୍ୱ ଭରା ଯେଉଁ ଯୁକ୍ତି, ଏଥିରେ ଦାରୋଗା ପତ୍ନୀ ମୁଣ୍ଡ ନୁଆନ୍ତି, କିନ୍ତୁ ପ୍ରତିଶୋଧ ନେବାକୁ ଛାଡ଼ନ୍ତି ନାହିଁ। ପ୍ରତିଶୋଧ ନେବେ, ତାଙ୍କ ମନ ଭିତରେ ତାଙ୍କ ପ୍ରତି ସେ ପ୍ରତିଶୋଧ ପରାୟଣା ହେଇପଡ଼ନ୍ତି। ହେଲା, ଏଇ ଯେଉଁ ଯୁକ୍ତିତର୍କ ଭିତରେ ରାଗିଯାଆନ୍ତି, କାରଣ ବାଧ୍ୟ ହେଇକି ଶେଷରେ ସେ ହାରନ୍ତି ତାଙ୍କ ଦରମା ଆଗରେ। ହେଲା, ଦାନ୍ତ ଚିପିକିରି କହନ୍ତି ଯେ ଏ ଦେଶଟା ନିମକ ହାରାମ।
ଅନ୍ୟ ଦେଶ ହେଇଥିଲେ, ପାକିସ୍ତାନ ହେଇଥିଲେ ଦରମା ତ ନିଶ୍ଚୟ ଦ୍ୱିଗୁଣ ହେଇଥାନ୍ତା। ହେଲା, କାରଣ ଡେପୁଟି ବାବୁଙ୍କ କାମ କ'ଣ? ଅଫିସରେ ବସିବେ। କିନ୍ତୁ ୟାଙ୍କ କାମ କ'ଣ? ଇଏ ବୁଲିବେ ଚାରିଆଡ଼େ, ବହୁତ ପରିଶ୍ରମ। ତେଣୁ ସେ କହୁଛନ୍ତି ଯେ ଯଦି ଆମ ଦେଶ ନ ହେଇକି ଏଇଟା ପାକିସ୍ତାନ ହେଇଥାନ୍ତା କି ଅଲଗା କେଉଁ ଦେଶ ହେଇଥାନ୍ତା, ଏ ଦେଶଟା ପୁରା ନିମକ ହାରାମ। ରାଗି ଯାଇଛନ୍ତି ଦାରୋଗା ପତ୍ନୀ, ଏ ଦେଶଟା ପୁରା ନିମକ ହାରାମ। ଯଦି ଅନ୍ୟ ଦେଶ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କର ଦରମା ଦୋହରା ହେଇଥାନ୍ତା, ମୋ ସ୍ୱାମୀଙ୍କ ଦରମା ଡବଲ ହେଇଥାନ୍ତା ନିଶ୍ଚିତ। ହେଲା, ସେ ରାଗି ଯାଇଛନ୍ତି, ରାଗିକି ଏ କଥା କହିଛନ୍ତି। ତାପରେ ସ୍ଥାନୀୟ ହେଡ଼ମାଷ୍ଟରଙ୍କ ପତ୍ନୀ ପାନ ଚୋବେଇ ଚୋବେଇ ମଧ୍ୟସ୍ଥି ହୋଇ ସମାଧାନ କରନ୍ତି। ସେଠୁ ସେଇ ଯେଉଁ ଦୁଇ ଜଣଙ୍କ ଝଗଡ଼ା ହୁଏ, ତାଙ୍କ ଦୁଇ ଜଣଙ୍କ ଝଗଡ଼ା ସମାଧାନ କିଏ କରନ୍ତି ନା ସ୍ଥାନୀୟ ହେଡ଼ମାଷ୍ଟରଙ୍କ ପତ୍ନୀ। ଆଉ ଜଣେ ପତ୍ନୀ ଆସିଲେ, ସିଏ କିଏ? ହେଡ଼ମାଷ୍ଟରଙ୍କ ପତ୍ନୀ। ନାଇଁ, କିଏ ବଡ଼ କିଏ ଛୋଟ ନୁହେଁ, ଦିହେଁ ଦିହିଁକି ବଳନ୍ତି। ଦେଖୁନ ଆମ ବାବୁଙ୍କ କଥା। ସିଏ ସେଠୁ ତାଙ୍କ ହେଡ଼ମାଷ୍ଟରଙ୍କ କଥା କହିଲେ। ହଁ, ହେଡ଼ମାଷ୍ଟରଙ୍କ ପତ୍ନୀ, ଦେଖୁନ ଆମ ବାବୁଙ୍କ କଥା, କିଏ ତାଙ୍କୁ ପଚାରୁଛି? କିନ୍ତୁ ସେ ନଥିଲେ ଦେଶରେ ଡେପୁଟି କି ଦାରୋଗା କେହି ନଥାନ୍ତେ, ସମସ୍ତେ ଗଜ ମୂର୍ଖ ହେଇ ବସିଥାନ୍ତେ। ହେଲେ କିଏ ବୁଝୁଛି? ଯାହା କହିଲ ଭଉଣୀ ସତ, ଦେଶଟା ନିମକ ହାରାମ। ସେଇଠୁ ହେଡ଼ମାଷ୍ଟରଙ୍କ ପତ୍ନୀ ତାଙ୍କ କଥା କହିଛନ୍ତି, କଥା ହଁ ପରା, ଏ ଦେଶଟା ନିମକ ହାରାମ, ଯାହା କୁହ। ମୋ ସ୍ୱାମୀ ଯଦି ନଥାନ୍ତେ, ମୋ ସ୍ୱାମୀ ହେଡ଼ମାଷ୍ଟର ସ୍ୱାମୀ, ମୋ ସ୍ୱାମୀ ଯଦି ନଥାନ୍ତେ, ତାହେଲେ ଏ ଦେଶରେ ଦାରୋଗା ଡେପୁଟି କେହି ନଥାନ୍ତେ। କାରଣ ସମସ୍ତେ ଗଜ ମୂର୍ଖ ହେଇକି ବୁଲୁଥାନ୍ତେ। ପାଠ ସିନା ପଢ଼ିଥିଲେ ଡେପୁଟି କି ଦାରୋଗା ହେଇଥାନ୍ତେ। ହେଲା, ତେଣୁ କିନ୍ତୁ ତାଙ୍କ ଦରମା କେତେ? ବହୁତ କମ୍। ତେଣୁ ସେଇଥିପାଇଁ ଏ ଦେଶଟା ହେଉଛି ସତରେ ନିମକ ହାରାମ ବୋଲି ସେ ବି ତାଙ୍କ କଳି ସମାଧାନ କରିବା ପାଇଁ କରିବାକୁ ଯାଇକି ଏମିତି କହିଛନ୍ତି। ହେଲା, ଏଭଳି ଦାରୋଗା ବାବୁଙ୍କ ସୁନାମଧନ୍ୟ କୁକୁର ସୁଲତାନ। ହେଲା, ଏଇଭଳି ତାଙ୍କର ପତ୍ନୀମାନଙ୍କର ଝଗଡ଼ା ଏମିତି ଚାଲେ, ବରାବର ଚାଲେ। ତେବେ ଦାରୋଗା ବାବୁଙ୍କ ସୁନାମଧନ୍ୟ କୁକୁର ହେଉଛି ସୁଲତାନ। ଦାରୋଗା ବାବୁଙ୍କର, ହଁ, ଦାରୋଗାଙ୍କର କୁକୁର, ଦାରୋଗା ଗୋଟେ କୁକୁର ରଖିଥିଲେ, ସେ କୁକୁରର ନାଁ ହେଉଛି ସୁଲତାନ। ହେଲା, ତେବେ ତାର ବଂଶାବଳୀ ଆଲୋଚନା କରି ଜଣାଯାଇଛି, ତାର ପିତୃପୁରୁଷଙ୍କ ଆଭିଜାତ୍ୟର ଦୀର୍ଘତା ଖୁବ୍ ବେଶୀ। ହେଲା, ତାର ବଂଶାବଳୀ ଆଲୋଚନା କରି ଜଣାପଡ଼ିଛି ଯେ ତାର ପିତୃପୁରୁଷଙ୍କର ଆଭିଜାତ୍ୟର ଦୀର୍ଘତା ଖୁବ୍ ବେଶୀ। ମାନେ ସେମାନେ ସେ କୁକୁର ମାନେ ବର୍ଷ ବର୍ଷ ତାଙ୍କ ଘରେ ରହି ଆସିଲାଣି ଏବଂ ସିଏ ବି ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କଲାଣି, ଆଭିଜାତ୍ୟପୂର୍ଣ୍ଣ ଜୀବନ ସେ ବଞ୍ଚିଲାଣି। ହେଲା, କେଉଟ ସାହିର 8-10 ବର୍ଷ ତଳରେ ବୁଲା କୁକୁର ପର୍ଯ୍ୟନ୍ତ ଯାଇପାରେ। ହେଲା, ଅର୍ଥାତ୍ ସେ କହୁଛନ୍ତି ଯେ ତାଙ୍କ ପିତୃପୁରୁଷଙ୍କର, ଅର୍ଥାତ୍ ସିଏ ବହୁତ କୁକୁର ଏମିତି ଜନ୍ମ ନେଲେଣି, ତାଙ୍କ ଭିତରୁ ଗୋଟେକୁ ଆଣିକିରି ରଖିଛନ୍ତି କିଏ? ଦାରୋଗା ବାବୁ। ହେଲା, କିନ୍ତୁ ସେ ଇଲାକାରେ ସମସ୍ତେ କହନ୍ତି ସେ ଆଲସେସିଆନ୍। ହେଲା, କିନ୍ତୁ ପ୍ରକୃତରେ ସେ ଆଲସେସିଆନ୍ ନୁହଁ। ହଁ, କିନ୍ତୁ ସେ ଇଲାକାରେ ସମସ୍ତେ କହନ୍ତି ସେ ହେଉଛି ଆଲସେସିଆନ୍। କିଏ କହେ ସ୍ପାନିଆର୍ଡ, କିଏ କହେ ତିଗିରିଆ ରାଜା ସାହେବ ବିଲାତରୁ ଆଣି ଦେଇଥିଲେ। ହେଲା, ମାନେ ସିଏ ଖାଇ ପିଇକିରି ଏମିତି ହୃଷ୍ଟପୁଷ୍ଟ ଚେହେରା ରଖିଛି, କିନ୍ତୁ ପ୍ରକୃତରେ ସେ ଯେଉଁ ବୁଲା କୁକୁର ଅଛନ୍ତି ତାଙ୍କରି ମାନଙ୍କ ଭିତରୁ ସେ ଗୋଟେ। କିନ୍ତୁ ଏପଟେ ଦାରୋଗାଙ୍କ ଠାରୁ, ଦାରୋଗାଙ୍କ ଘରେ ରହି ଖାଇ ପିଇକି ସିଏ ପୁରା ଆଭିଜାତ୍ୟପୂର୍ଣ୍ଣ ଜୀବନ ବଞ୍ଚୁଛି। ହେଲା, ତାକୁ ଦେଖିଲେ କେହି କହିବେନି ଯେ ସେ ବୁଲା କୁକୁର ବୋଲି ବା ବୁଲା କୁକୁରଙ୍କ ଗୋଷ୍ଠୀରୁ ଅଣା ହେଇଥିଲା ବୋଲି। ହେଲା, ତେବେ ତାକୁ ଯିଏ ଦେଖେ ସମସ୍ତେ ଭାବନ୍ତି ବୋଧେ ବିଲାତରୁ ଆସିଛି ସେ। କିଏ କହେ ବିଲାତରୁ ଆସିଛି, କିଏ କହେ ଆଲସେସିଆନ୍ ସେ ଅଟେ। ଦାରୋଗା ବାବୁଙ୍କ କୋଠିକୁ ପ୍ରତିଦିନ ଆସୁଥିବା ଶହ ଶହ ଦର୍ଶନାର୍ଥୀଙ୍କୁ ସୁଲତାନ ହିଁ ପ୍ରଥମେ ଫାଟକ ସାମ୍ନାରେ ଅଭ୍ୟର୍ଥନା କରେ। ହେଲା, ଦାରୋଗା ବାବୁଙ୍କୁ ଯେଉଁ ଶହ ଶହ ଲୋକ ଡେଲି ଦେଖା କରିବାକୁ ଆସନ୍ତି, ସମସ୍ତଙ୍କର ଦେଖା ପ୍ରଥମେ କାହା ସହିତ ଦର୍ଶନ ହୁଏ? କାହାର ଦର୍ଶନ ହୁଏ? ଆମର ସୁଲତାନର। ହେଲା, ଦାରୋଗାଙ୍କ କୁକୁର ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଏ, ଅଭ୍ୟର୍ଥନା କରେ, ସମସ୍ତଙ୍କୁ ସ୍ୱାଗତ ଜଣାଏ। ଗେଟ୍ ପାଖରେ ଥାଇକି ସୁଲତାନ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଯେଉଁ ସବୁଦିନ ଲୋକମାନେ ଆସନ୍ତି ଦେଖା କରିବା ପାଇଁ ଦାରୋଗାଙ୍କୁ, ପ୍ରଥମେ ସ୍ୱାଗତ ଜଣାଏ ସୁଲତାନ। ଟିକିଏ ସୁଁ ସୁଁ କରି ମୁହଁକୁ ଅନାଏ। ହେଲା, ଯିଏ ଆସିଲା ତାକୁ ସୁଁ ସୁଁ କରିକି ଟିକେ ମୁହଁକୁ ଅନାଏ, ପୁଣି ମୁହଁ ମାଡ଼ି ଶୋଇପଡ଼େ। କିଏ ତାକୁ ବୃଷଭ ପୂଜା ରୀତିରେ ମୁଢ଼ି, ଉଖୁଡ଼ା ଏବଂ କୌଣସି କଣ୍ଟ୍ରାକ୍ଟର କିମ୍ବା ସରପଞ୍ଚ ପାଚିଲା କଦଳୀ ମଧ୍ୟ ଖୁଆଇବାର ଦେଖାଯାଇଛି। ହେଲା, ତମେ ଜାଣିଥିବ, ତମେ ମନ୍ଦିର ଗଲେ ପ୍ରଥମେ ବୃଷଭଙ୍କୁ ନମସ୍କାର କର, ତାପରେ ଭିତରକୁ ଯାଇ ଶିବଙ୍କୁ, ହଁ ନା ନାଇଁ? ସେମିତି ଯେତେବେଳେ ଦାରୋଗାଙ୍କ ପାଖରେ ଯାହାର କାମ ପଡ଼େ, ସରପଞ୍ଚ ହୁଅନ୍ତୁ ବା କଣ୍ଟ୍ରାକ୍ଟର ହୁଅନ୍ତୁ ବା ଯିଏ ବି ଆସନ୍ତୁ, ଦାରୋଗାଙ୍କ ପାଖରେ ଯାହା କାମ ପଡ଼େ, ସେମାନେ ଆସିକି ଆଗ ସୁଲତାନକୁ ଫୁସଲାନ୍ତି। ହେଲା, ଆଗ ସୁଲତାନର ପୂଜା କରନ୍ତି। ସତେ ଯେମିତି ବୃଷଭର ପୂଜା ହୁଏ ଶିବଙ୍କ ପୂଜା ପୂର୍ବରୁ। ଆଗେ ଆଗେ ଆସିକି କ'ଣ ସୁଲତାନକୁ ଖାଇବାକୁ ପିଇବାକୁ ଦେଇକି, ନହେଲେ ସୁଲତାନ ଯଦି ଧରି ପକେଇଲା ଗଲା। ତେଣୁ ସୁଲତାନକୁ କ'ଣ ଫୁସଲେଇକି ଆଗ ସମସ୍ତେ ରଖନ୍ତି। ତାକୁ ମୁଢ଼ି, ଉଖୁଡ଼ା, କଦଳୀ ସବୁ ଖାଇବାକୁ ଦିଅନ୍ତି। ତାପରେ ଭିତରକୁ ଦାରୋଗାଙ୍କ ପାଖକୁ ଯାଆନ୍ତି। ହେଲା, ତେବେ ସୁଲତାନକୁ ଲାଞ୍ଚଟା ଆଗ ମିଳେ। ହେଲା, ସମୟ କାହାରିକି ଅନାଏ ନାହିଁ। ସମୟ କାହାରିକି ଅନାଏ ନାହିଁ। ସେ ଦାରୋଗାଙ୍କ କୁକୁର ହେଉ ବା ମହାଦେବଙ୍କ ବୃଷଭ ହେଉ। ସୁଲତାନ କ୍ରମେ ବୃଦ୍ଧ, ବୃଦ୍ଧରୁ ରୁଗ୍ଣ ଓ ରୁଗ୍ଣରୁ ଲୋମହୀନ, ଚଳତ ଶକ୍ତି ବିହୀନ ହୋଇ ମୃତ୍ୟୁମୁଖରେ ପତିତ ହୁଏ। ହେଲା, ତାପରେ ଏମିତି ସମୟ ଅତିବାହିତ ହେଲା, ଦିନ ପରେ ଦିନ ଗଡ଼ି ଚାଲିଲା। ଦାରୋଗାଙ୍କ କୁକୁର ଗୋଟିଏ ଆଭିଜାତ୍ୟପୂର୍ଣ୍ଣ ଜୀବନ ବଞ୍ଚୁଥିଲା। ତାକୁ ସମସ୍ତେ ଆସିଲେ ଯିଏ ଯାହା ଆଣି ଖାଇବାକୁ ଦିଅନ୍ତି। ଆଉ ଦାରୋଗାଙ୍କ ଘରେ ବି ସେ ପୁରା ଭଲରେ ଅଛି। ତେବେ ସମୟ ତ ସମସ୍ତଙ୍କୁ, କାଳ ତ ସମସ୍ତଙ୍କୁ ନେବ ନା, ମୃତ୍ୟୁ ତ ସମସ୍ତଙ୍କୁ ଆସିବ। ତେଣୁ ଦିନେ ଧୀରେ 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 ସେ ବୁଢ଼ା ହେଇଯାଇଛି। ବୁଢ଼ା ହେଲା ପରେ ତାର ମୃତ୍ୟୁ ହେଇଯାଇଛି। ହେଲା, ଧୀରେ ଧୀରେ ସେ ଲୋମହୀନ ହେଇଛି, ତାପରେ ସେ ତାର ମୃତ୍ୟୁ ହେଇଛି। ହେଲା, ଯେଉଁଦିନ କୁକୁରର ମୃତ୍ୟୁ ହେଇଛି, ସେଦିନ କ'ଣ ହେଇଛି? ଛୋଟ ତାଲୁକ ସହରଟିର ସବୁ ବାବୁ ଭାଇଆ, ଜଣାଶୁଣା ଲୋକ, ଠିକାଦାର, ବେପାରୀ, ପଞ୍ଚାୟତ କମିଟି ମେମ୍ବର, କଳାବଜାରୀ, ମାମଲତକାର, ଖଦଡ଼ଧାରୀ, ପରିମିଟିବାଲା ଦାରୋଗା ବାବୁଙ୍କ ଘରେ ଆସି ହାଜର। ଦାରୋଗାଙ୍କ କୁକୁର ମରିଯାଇଛି ନା, ହେଲା, ଦାରୋଗାଙ୍କର କୁକୁର ମରିଯାଇଛି। ସହରର ଯେତେ ମାନ୍ୟ ଗଣ୍ୟ ବ୍ୟକ୍ତି ସମସ୍ତେ ଆସିକି ହାଜର ଦାରୋଗାଙ୍କ ଘରେ। ହେଲା, ଆହା, କୁକୁର ପରି କୁକୁରଟାଏ ଥିଲା ଏକା, କିଏ କହୁଛି। ହେଲା, ମାନେ ଦେଖ, ଦାରୋଗାଙ୍କୁ ସାଲିସ କରିବା ପାଇଁ, ଦାରୋଗାଙ୍କୁ କ'ଣ ତାଙ୍କର ଯେଉଁ ସାଲିସ କରିବା ପାଇଁ, ମାନେ ତାଙ୍କୁ ଦେଖେଇ ହେବା ପାଇଁ ଆମେ କହିପାରିବା। ହେଲା, ଦାରୋଗାଙ୍କୁ ଦେଖେଇବା ପାଇଁ ତାଙ୍କ କୁକୁରର ମୃତ୍ୟୁରେ କେତେ ଲୋକ ଆସିଛନ୍ତି। ଅନେକ ଲୋକଙ୍କର ସମାଗମ ହେଲା। ଆସିକି କିଏ କହୁଛି କୁକୁର ପରି କୁକୁରଟାଏ ଥିଲା ଆଜ୍ଞା। ଆଉ କିଏ କହୁଛି କୁକୁର ତ ନୁହେଁ, ଏକ ବ୍ରହ୍ମଜ୍ଞାନୀ ଥିଲା। ହେଲା, ମାନେ କୁକୁରକୁ ବି କିଏ ବ୍ରହ୍ମଜ୍ଞାନୀ ବୋଲି କହିଲାଣି। ମାନେ ଦେଖ, ଲୋକମାନଙ୍କର ସେ ଦାରୋଗାଙ୍କର କୁକୁର, ଦାରୋଗାଙ୍କୁ ମାନେ ତାଙ୍କ ପଦ, ତାଙ୍କ ପଦମର୍ଯ୍ୟାଦାକୁ ଦେଖି ଏମାନେ ଲୋକମାନେ କିଭଳି ଭାବରେ ତାଙ୍କ କୁକୁରକୁ ବି ଏତେ ସମ୍ମାନ ଦେଉଛନ୍ତି, ମାନେ ତୁମେ କଳ୍ପନା ବି କରିପାରିବନି। ହେଲା, ସେ କହିଛନ୍ତି ପୂର୍ବ ଜନ୍ମରେ ନିଶ୍ଚୟ ଖଣ୍ଡଗିରିରେ ବହୁତ ଜପତପ କରିଥିଲା। ଇଏ ପୂର୍ବ ଜନ୍ମରେ ନିଶ୍ଚିତ ଭାବରେ ଖଣ୍ଡଗିରିରେ ବହୁତ ଜପତପ କରିଥିଲା। ଦେଖୁନ, ସବୁବେଳେ କେମିତି ଫାଟକ ଆଗରେ ଆଖି ବୁଜି ଢୁଳଉଥାଏ। ମାଛିକୁ ମୋର ବୋଲି କହିବ ନାହିଁ। ମାନେ ଏତେ ସରଳିଆ କୁକୁର, ମାନେ ଏତେ କ'ଣ କଥା ସମସ୍ତେ କହିଲେ, ମାନେ କୁକୁର ବିଷୟରେ, କୁକୁରର ଏତେ ପ୍ରଶଂସା ସମସ୍ତେ କଲେ, ଖାଲି ନିଜକୁ ଦେଖେଇ ହେବା ପାଇଁ, ଦାରୋଗାଙ୍କ ସମ୍ମୁଖରେ ଦେଖେଇ ହେବା ପାଇଁ। ହେଲା, ତାପରେ ମହାସମାରୋହର ସହିତ ଶୋଭାଯାତ୍ରା ବାହାରିଲା। ହେଲା, ଶବ ଶୋଭାଯାତ୍ରା ତୁମେ ଜାଣିଥିବ, ଜଣଙ୍କର ମୃତ୍ୟୁ ହେଲେ ତାଙ୍କ ସହିତ କିଛି ଲୋକ ଯାଆନ୍ତି ତାଙ୍କର କ'ଣ ଶବ ସତ୍କାର କରିବା ପାଇଁ। ତେବେ କୁକୁରର ଶୋଭାଯାତ୍ରା ଆରମ୍ଭ ହେଲା, କୁକୁରର ଶବ ଶୋଭାଯାତ୍ରା ଆରମ୍ଭ ହେଲା। ହେଲା, ସବୁ ଦଳ ଓ ସବୁ ମତର ଲୋକେ କୁକୁରର ଶୋଭାଯାତ୍ରାରେ ଯୋଗ ଦେଲେ। ସମସ୍ତେ ଆସିଲେ। କୁକୁରର ବି ଭାଗ୍ୟ, ସମସ୍ତେ ଆସିଲେ। ସହରରୁ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି କୁକୁରର ଶବ ଶୋଭାଯାତ୍ରାରେ। ଦୁଇ କୀର୍ତ୍ତନ ଦଳ ମଧ୍ୟ ସ୍ୱେଚ୍ଛାକ୍ରମେ ଆଗେ ଆଗେ ଚାଲିଲେ। ସ୍ୱ ଇଚ୍ଛାରେ, ତାଙ୍କୁ କେହି ଡାକି ନାହାନ୍ତି, ସ୍ୱ ଇଚ୍ଛାରେ ଦୁଇଟା କୀର୍ତ୍ତନ ଦଳ ଆସିକି ବି କୀର୍ତ୍ତନ କଲେ। ବୋଲ ହରି ବୋଲ, ହଁ, ରାମ ନାମ ସତ୍ୟ ହେ ଏବଂ ଆଲ୍ଲାହି ବିସ୍ମିଲ୍ଲା, ସବୁ ଧର୍ମର ସବୁ ବର୍ଗର ଲୋକମାନେ ଆସିଲେ। ସମସ୍ତେ ଦାରୋଗାଙ୍କୁ ତାଙ୍କର ପଦ ମର୍ଯ୍ୟାଦା, ତାଙ୍କ ପଦର କରାମତି ଦେଖ। ମାନେ ଯେତେବେଳେ ଜଣେ ଲୋକ ଗୋଟେ ପଦବୀରେ ଥାଏ, ଲୋକମାନେ ତାର କୁକୁରର ସେବା, ତାର କୁକୁରର ଶବ ଶୋଭାଯାତ୍ରାରେ ମଧ୍ୟ ଯାଇକି କୁକୁରର ପ୍ରଶଂସା କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ହେଲା, ତେବେ ସବୁ ପ୍ରକାରର ଧ୍ୱନିରେ ରାସ୍ତା ପୁରା ଭରିଗଲା। ବିଭିନ୍ନ ପ୍ରକାର ଧ୍ୱନି ବି ହେଲା, ସତେ ଯେମିତି ଗୋଟେ ବଡ଼ ଲିଡରଟେ କି ଆଉ। ଦାରୋଗା ସାହେବଙ୍କ ଗୃହିଣୀ ଦୂରରୁ ଏ ଶୋଭାଯାତ୍ରା ଦେଖି ମନେ ମନେ ଗର୍ବ ଓ ଗୌରବ ଅନୁଭବ କରିଥାନ୍ତି। ହେଲା, ଯେତେବେଳେ ଏ ଶୋଭାଯାତ୍ରା ଦାରୋଗାଙ୍କର ପତ୍ନୀ ଦେଖିଦେଇଛନ୍ତି, ମନେ ମନେ ଭାରି ଗର୍ବ ଅନୁଭବ କରିଥାଏ। ହଁ, ଆମ କୁକୁର ମରିଛି ଯେ ସହରରୁ ଅଧା ଲୋକ ଆସିଛନ୍ତି। ସିଏ ମାନେ ଗର୍ବରେ ଫାଟି ପଡ଼ୁଥାନ୍ତି। କିଏ? ଦାରୋଗାଙ୍କର ପତ୍ନୀ। ଦାରୋଗାଙ୍କର ପତ୍ନୀ ସତେ ଯେମିତି ଗର୍ବରେ ଫାଟି ପଡ଼ୁଥାନ୍ତି। ହେଲା, ସେଇଠୁ ଶୋଭାଯାତ୍ରାରେ ସେ ଗର୍ବ ଅନୁଭବ କରିଥାନ୍ତି। ଶୋଭାଯାତ୍ରା ଯେମିତି ଡେପୁଟି ବାବୁଙ୍କ କୋଠି ସାମ୍ନା ରାସ୍ତା ଦେଇ ଯିବ, ସେଥିପ୍ରତି ଦୁଇ ଜଣ ସିପାହୀଙ୍କୁ ଚୁପ୍ କରି ଇଙ୍ଗିତ କରିଦେଇଥିଲେ। ହେଲା, ତାଙ୍କର ତ ଝଗଡ଼ା ସବୁବେଳେ କାହା ସହିତ? ଡେପୁଟି ବାବୁଙ୍କ ସ୍ତ୍ରୀ ସହିତ। ସେଠୁ ସେ କହିଲେ ଡେପୁଟି ବାବୁଙ୍କ ତାଙ୍କର ଦୁଇ ଜଣ କ'ଣ, ଦୁଇ ଜଣ ସିପାହୀଙ୍କୁ ସେ ଚୁପ୍ କରି କହିଲେ, ଏ ଶବ ଶୋଭାଯାତ୍ରାଟା ତମେ ନେଇକି ଡେପୁଟି ବାବୁଙ୍କ ଘର ସାମ୍ନା ଦେଇକି ଯିବ, ହେଲା, ତାକି ସିଏ ଦେଖନ୍ତୁ ଯେ ଆମର ଗୋଟେ କୁକୁର ମରିଗଲା ଯେ କେତେ ଲୋକ ଆସିଛନ୍ତି। ହେଲା, ମାନେ ଦେଖ, ନିଜ ପଦକୁ ନେଇ କେତେ ଗର୍ବ, କେତେ ଅହଙ୍କାର ମଣିଷ ମନ ଭିତରେ ରହିପାରେ, ତାହା ତୁମେ ଏଇଥିରୁ ବୁଝିପାରୁଥିବ। ହେଲା, ସେ କହୁଛନ୍ତି ଯେ ତୁମେ ମାନେ ଗୋଟେ କୁକୁରର ଶୋଭାଯାତ୍ରାରେ ଏତେ ଲୋକ ଆସିଛନ୍ତି, ଆଉ ତାକୁ ବି ଦେଖେଇ ହେବା ପାଇଁ ଦାରୋଗାଙ୍କ ପତ୍ନୀ କହୁଛନ୍ତି, ତୁମେ ଡେପୁଟି ବାବୁଙ୍କ ଘର ସାମ୍ନା ଦେଇ ତାଙ୍କୁ ଟିକେ ଦେଖେଇ ଦେଖେଇ ନେବ ଯେ ଆମ କୁକୁରର ମରିଗଲା ଯେ କେତେ ଲୋକ ଆସିଛନ୍ତି। ହେଲା, ଦେଖ, ତାପରେ ସେ କହୁଛନ୍ତି, ସେ ଗର୍ବଫୁଲ୍ଲ ମନରେ ଭାବୁଥିଲେ, ମାନେ ଅତି ଗର୍ବର ସହିତ ଦାରୋଗାଙ୍କର ପତ୍ନୀ ଭାବୁଛନ୍ତି। କ'ଣ ଭାବୁଛନ୍ତି? କୁକୁରକୁ ତ ଏମିତି, ଯଦି କୁକୁରର ମାଲିକ ହେଇଥାନ୍ତା, କ'ଣ ସେ ଭାବିଲେ? ଏମିତି ଭାବି ସେ ଥୁକୁଲି ପକାନ୍ତି, ଛି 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 ଛି, କି ଅମଙ୍ଗଳ କଥା ଚିନ୍ତା କଲି। ତାହେଲେ ସେ କ'ଣ ଭାବୁଥିଲେ? ଯଦି କୁକୁର ମରିଲେ ଏତେ ଲୋକ ଆସିଛନ୍ତି, ତାହେଲେ କୁକୁରର ମାଲିକ ଯଦି ମରିଯାଆନ୍ତା, ମରିଯିବ, ତାହେଲେ କେତେ ଲୋକ ଆସିବେ? ଏ କଥା ସେ ଭାବିବାକୁ ଯାଉଥିଲେ। ତାପରେ ସେଠୁ ଥୁକୁଲ ପକେଇକି ଚୁପ୍ ହେଇଗଲେ। ଦୁନିଆରେ ସବୁ ପୁଣି ଘଟେ। ତମେ ଜାଣିଥିବ ଇତିହାସର ପୁନରାବୃତ୍ତି ରହିଛି। ଦୁନିଆରେ ସବୁ ପୁଣି ଘଟେ, ପୁଣି ଥରେ ଘଟେ, ଯାହା ଘଟିଥିବ ସେଟା ପୁଣି ଥରେ ଘଟିବ। ହେଲା, ତେବେ ମରଣ କାହାରିକି ମାନେ ନାହିଁ। ମରଣ କାହାକୁ ମାନେନି, ସେ ଦାରୋଗା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ। ବର୍ଷ ଦୁଇଟା ନ ଯାଉଣୁ ଦିନେ ସତରେ ଦାରୋଗା ବାବୁଙ୍କ ନିକଟକୁ ସମନ ଆସିଲା, ଡକରା ଆସିଗଲା। ବର୍ଷ ଦୁଇଟା ଯାଇନି କୁକୁର ମରିବାର ଏବଂ ତାଙ୍କ ପତ୍ନୀ ଏ କଥା ଭାବିବାର, କୁକୁର ମରିଲା, କୁକୁରର ମାଲିକ ମରିଲେ କେତେ ଲୋକ ଆସିବେ, ଏ କଥା ଭାବିବାର ମାତ୍ର 2ଟି ବର୍ଷ ଯାଇନି ସମନ ପହଞ୍ଚିଗଲା କାହା ପାଖରେ? ଡକରା ଆସିଗଲା ଦାରୋଗା ବାବୁଙ୍କର। ବେଶୀ କିଛି କାରଣ ନାହିଁ, ମାତ୍ର 3ଟା ଦିନ ଜ୍ୱର, ମାତ୍ର 3ଟା ଦିନ ଜ୍ୱର ହେଇଥିଲା, ତାପରେ ଛାତି ଧଡ଼ଧଡ଼, ବେଶ ଖତମ ହେଲା। ଦାରୋଗାଙ୍କର ମଧ୍ୟ ମୃତ୍ୟୁ ହେଇଯାଇଛି। ତାର 2 ବର୍ଷ ପରେ ଦାରୋଗାଙ୍କର ମୃତ୍ୟୁ ହେଇଛି। ଚାରିଆଡ଼େ ଶୁଣାଗଲା, ଚାରିଆଡ଼େ କ'ଣ ଶୁଣାଗଲା? କୁକୁର ମରିଲା ବେଳେ ଚାରିଆଡ଼େ କ'ଣ ଶୁଣାଇଥିଲା ତମେ ଜାଣିଲ, ଶୁଣିଲ, ଆହା କୁକୁର ନୁହେଁ ମହାଜ୍ଞାନୀ ଥିଲା, ଏମିତି ଲୋକ କେତେ କ'ଣ କହିଲେ। କିନ୍ତୁ ଦାରୋଗା ଯେତେବେଳେ ମରିଛନ୍ତି ସେତେବେଳେ କ'ଣ କହୁଛନ୍ତି ଶୁଣ। ଚାରିଆଡ଼େ ଶୁଣାଗଲା, ଆହା ଦାରୋଗା ବାବୁଟା ଚାଲିଗଲା। ଠିକାଦାର ବାବୁ ଟିକେ ଉଶ୍ୱାସ ବୋଧ କଲେ, ଓହୋ ଗଲା, ଟିକେ ଉଶ୍ୱାସ, ଶାନ୍ତିରେ ନିଶ୍ୱାସ ମାରିଲେ, ଉଶ୍ୱାସ ବୋଧ କଲେ। ମାନେ ଦେଖ, ସେଇ ଲୋକ ଦାରୋଗାର କୁକୁର ମରିଥିଲା ଯେ କେତେ କ'ଣ କଥା ଗାଇ ଯାଉଥିଲା, କିନ୍ତୁ ଦାରୋଗା ନିଜେ ମରିଗଲା ଯେ ସେ ଶାନ୍ତିରେ ନିଶ୍ୱାସ ନେଲା। କାରଣ କ'ଣ? ଇଏ ତାର ପଦବୀରେ ସେ ଲୋକକୁ ତାମାନେ ହଇରାଣ କରୁଥିଲା। ବୁଝିପାରିଲ? ତାହେଲେ ତାମାନେ ଯେତେବେଳେ କୌଣସି ଭଲ ଲୋକଟେ ମରିଯାଏ ସେତେବେଳେ ଆମେ ତାର ପ୍ରଶଂସା କରୁ, କିନ୍ତୁ ଗୋଟେ ଖରାପ ଲୋକ ଯେତେବେଳେ ମରିଯାଏ ଆମେ ଟିକେ ଶାନ୍ତି ନିଶ୍ୱାସ ନେଉ, ଓହୋ ଭଲ ହେଇଛି, ହଁ ନା ନାଇଁ? ତ ସେ କହୁଛନ୍ତି ସେଠୁ ଅଣ୍ଟା ଖୋସା ତ କମ୍ ଦେବାକୁ ପଡ଼େ ନାହିଁ, କାମ ଥାଉ ନଥାଉ। ହେଲା, ତେବେ ଠିକାଦାର ବାବୁ କ'ଣ ଭାବିଲେ? ଓହୋ ଭଲ ହେଇଛି ମରିଯାଇଛି, ହଁ, କାରଣ ବହୁତ ଲାଞ୍ଚ ନେଉଥିଲା, କାମ ହଉ ନ ହଉ ଲାଞ୍ଚ ପ୍ରବଳ ନେଉଥିଲା, ଭଲ ହେଇଛି ମରିଯାଇଛି। ହେଲା, ବୁଝି ଭଲ ଭାବରେ ବୁଝ କେମିତି ମଣିଷର ପ୍ରକୃତ ସ୍ୱରୂପ କ'ଣ, ସେ ଭଲ କି ମନ୍ଦ, ତା ପ୍ରତି ଲୋକମାନେ କ'ଣ ଚିନ୍ତା କରୁଛନ୍ତି, ସେ ମରିଲେ ହିଁ ପ୍ରକୃତ କଥାଟି ଜଣାପଡ଼େ। ହେଲା, ତେଣୁ ମୃତ୍ୟୁ ହିଁ ଆମର ପ୍ରକୃତ ସ୍ୱରୂପ ନିର୍ଣ୍ଣୟ କରେ। ଆମେ କ'ଣ, ଆମେ କେତେ ଭଲ କି ଆମେ କେତେ ଖରାପ, ତାହା ଆମ ମୃତ୍ୟୁ ହିଁ ତାର ସ୍ୱରୂପ ଦେଖେଇପାରେ। ହେଲା, ତାପରେ ସେ କହୁଛନ୍ତି, ତାପରେ ଶବ ଉଠିବ। କୁକୁରର ଶବ ଉଠିଥିଲା ତମେ ଦେଖିଥିଲ, ଏବେ ଦାରୋଗାଙ୍କର ଶବ ଉଠିବ। ବହୁତ ଧରାଧରି କରି କେତେ ଜଣ ଲୋକ ଜୁଟିଲେ। ମାନେ ଭାବ, କୁକୁର ମରିଗଲା ଯେ ପୁରା ସହରର ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆସିଥିଲେ, କିନ୍ତୁ ଦାରୋଗା ନିଜେ ମରିଗଲେ ଯେତେବେଳେ କେହି ଆସିଲେନି।
ଡକାଡକି ହେଇକି ଦୁଇ ଚାରି ଜଣ ଲୋକଙ୍କୁ ଡକା ହେଲା, ଧରାଧରି କରିକି, ମାନେ ବହୁତ ଅନୁରୋଧ କରିକି ଦୁଇ ଚାରି ଜଣ ଲୋକଙ୍କୁ ଡକା ହେଲା ତାଙ୍କ ଶବକୁ ନେଇକି ଯିବା ପାଇଁ। ହେଲା, ତେବେ କିନ୍ତୁ ଏତିକି ଲୋକରେ କ'ଣ ଏତେ ବଡ଼ ମୁର୍ଦାର ଉଠିବ ନା ଦାହ କରିହେବ? ବହୁତ କମ୍ ଲୋକ ଆସିଲେ। ଆଉ ଏତେ କମ୍ ଲୋକ ଆସିଲେ ଯେତିକି ଲୋକରେ ଗୋଟେ ମୁର୍ଦାରକୁ କ'ଣ ଦାହ କରିହେବ ନାହିଁ। ହେଲା, ଥାନାର ସିପାହୀମାନଙ୍କୁ ଶେଷରେ ଡକା ହେଲା। ଶେଷରେ କାହାକୁ ଡକା ହେଲା? ଥାନାରୁ ସିପାହୀମାନଙ୍କୁ ଡକା ହେଲା। ସେମାନେ ସବୁ ଡ୍ୟୁଟିରେ ଥାନ୍ତି, ତାଙ୍କୁ ସବୁ ଡକାଗଲା। ହେଲା, ଦାରୋଗା ବାବୁଙ୍କ ସ୍ତ୍ରୀ ଘରର ଗୋଟାଏ କଣରେ ପଡ଼ିଛନ୍ତି। ଦାରୋଗା ବାବୁଙ୍କ ସ୍ତ୍ରୀ ସେତେବେଳେ ଘରେ ଗୋଟେ କଣରେ ପଡ଼ିଛନ୍ତି। ପିଲାଗୁଡ଼ାକ କେଁ କେଁ ହେଉଛନ୍ତି। ପିଲାଗୁଡ଼ା ଭାରି କାନ୍ଦୁଛନ୍ତି। ଦାରୋଗାଙ୍କର ମୃତ୍ୟୁ ହୋଇଛି, ପିଲାଗୁଡ଼ା କେଁ କେଁ ହେଉଛନ୍ତି। କ'ଣ ହେଲା? ସବୁ ସରିଗଲା। ଡକା ପାରି ପାରି ସ୍ୱାମୀଙ୍କର ଶେଷ ଯାତ୍ରାଟା ଦେଖିବା ପାଇଁ ସେ ଦୌଡ଼ି ଆସିଲେ। ଡକା ମାରି ମାରି ସେ କାନ୍ଦି କାନ୍ଦି ଦୌଡ଼ି ଆସିଲେ ସ୍ୱାମୀଙ୍କର ଶେଷ ଯାତ୍ରାଟା ଦେଖିବା ପାଇଁ। କିନ୍ତୁ କାହାନ୍ତି ଲୋକ? ତାଙ୍କର ସବୁ ଗର୍ବ ଅହଙ୍କାର ସେଇଠି ଚୁରମାର ହେଇଯାଇଛି। ଦାରୋଗାଙ୍କ ପତ୍ନୀଙ୍କର ଯେତେ ଗର୍ବ ଅହଙ୍କାର ଥିଲା, ସବୁ ସେଇଠି ଚୁରମାର ହେଇଯାଇଛି। କାହାନ୍ତି ଲୋକ? କାହାନ୍ତି? 2 ବର୍ଷ ତଳର ସେ ଦୃଶ୍ୟଟା ସଙ୍ଗେ ଆଜିର ଏ ତାରତମ୍ୟଟା ତାଙ୍କ ଆଖିକୁ ପ୍ରଥମେ ପୀଡ଼ା ଦେଲା। ତାଙ୍କୁ ଭାରି କଷ୍ଟ ଲାଗିଲା ଯେ ଗୋଟେ କୁକୁର ମରିଗଲା ଯେ ଏତେ ଲୋକ ଆସିଥିଲେ। ତାଙ୍କ ସ୍ୱାମୀ ନିଜେ ଚାଲିଗଲେ, କୁକୁରର ମାଲିକ ତାଙ୍କ ସ୍ୱାମୀ ନିଜେ ମରିଗଲେ, କିନ୍ତୁ ଲୋକ କେହି ଆସିଲେନି, କେହି ତାଙ୍କ ପାଖକୁ ଆସିଲେନି। ହେଲା, ତେବେ ପ୍ରକୃତରେ ତାଙ୍କର ସ୍ୱରୂପ କ'ଣ, ଦାରୋଗା ହୁଅନ୍ତୁ ବା ତାଙ୍କ ପତ୍ନୀଙ୍କର ସ୍ୱରୂପ କ'ଣ, ଏଇଥିରୁ ହିଁ ଜଣାପଡ଼ୁଛି। ହେଲା, ଏଇ ମୃତ୍ୟୁରୁ ହିଁ ଜଣାପଡ଼ୁଛି। ହେଲା, ଏତେ ବୁକୁ ଫଟା ଦୁଃଖ ଭିତରେ ବି ତାଙ୍କ ହୃଦୟରେ କ୍ରୋଧ ଜାଗି ଉଠିଲା। ଏତେ ବୁକୁ ଫଟା ହୃଦୟ ଭିତରେ, ମାନେ ଏ ଦୁଃଖ ଭିତରେ, ବୁକୁ ଫଟା ଦୁଃଖ ଭିତରେ ବି ତାଙ୍କ ହୃଦୟରେ କ୍ରୋଧ ଜାଗି ଉଠିଲା। ସେ ରାଗିଗଲେ। ସେ ମନେ ମନେ କହିବାକୁ ଲାଗିଲେ, ସମସ୍ତେ ନିମକ ହାରାମ। ହେଲା, ସେ କହିବାକୁ ଲାଗିଲେ ଯେ ସମସ୍ତେ ହେଉଛନ୍ତି ନିମକ ହାରାମ। ହେଲା, ଶେଷରେ ପ୍ରକୃତରେ ଏ କାହାଣୀରୁ ତମେ ବୁଝିପାରିଥିବ ଯେ ଗୋଟେ ମଣିଷର ପ୍ରକୃତ ସ୍ୱରୂପ ତାର ମୃତ୍ୟୁ ହିଁ ନିର୍ଣ୍ଣୟ କରେ। ମଣିଷଟି କେତେ ଭଲ, କେତେ ଖରାପ, ଲୋକମାନଙ୍କ ପାଇଁ କେତେ ଉପକାରୀ, କେତେ ଅପକାରୀ ଥିଲା, ତାହା ପ୍ରକୃତରେ ତାର ସ୍ୱରୂପ ମୃତ୍ୟୁ ହିଁ ତାର ସ୍ୱରୂପ ନିର୍ଣ୍ଣୟ କରେ। ମୃତ୍ୟୁ ପରେ ହିଁ ପ୍ରକୃତରେ ଜଣାପଡ଼େ ଲୋକଟି କିପରି ଥିଲା। ଯଦି ଆମେ ଭଲ କାମ କରିଥିବା, ଲୋକମାନଙ୍କୁ ସାହାଯ୍ୟ କରିଥିବା, ତାହେଲେ ମୃତ୍ୟୁ ପରେ ସମସ୍ତେ ଆମ ସହିତ ଠିଆ ହେବେ, ଆମ ଦୁଃଖରେ ଦୁଃଖୀ ହେବେ। କିନ୍ତୁ ଯଦି ଆମେ ଭଲ କାମ କରିନଥିବା, ସମସ୍ତଙ୍କୁ ହଇରାଣ କରିଥିବା, ଯେମିତି ଠିକାଦାର କହିଲେ, ଓହୋ ଭଲ ହେଇଛି, ଏତେ ହାତ ଗୁଞ୍ଜା ନଥିଲା, କାମ ଥାଉ ନଥାଉ ହାତ ଗୁଞ୍ଜା ନଥିଲା, ମରିଗଲା, ଭଲ ହେଇଛି। ହେଲା, ତ ଯେତେବେଳେ ମୃତ୍ୟୁ ଆସିଯିବ, ସେତେବେଳେ ଯଦି ଆମେ ଖରାପ କାମ କରିଥିବା, ତାହେଲେ ଲୋକ କହିବେ ଭଲ ହେଇଛି, ଖରାପ ଲୋକଟା ମରିଯାଇଛି। ତେଣୁ ଆମର ପ୍ରକୃତ ସ୍ୱରୂପ କିଏ ନିର୍ଣ୍ଣୟ କରେ? ଆମର ମୃତ୍ୟୁ ହିଁ ନିର୍ଣ୍ଣୟ କରେ। ତାହା ହିଁ ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟ ଏହି ଗଳ୍ପରେ ପ୍ରମାଣ କରିଛନ୍ତି। ତେବେ ମୁଁ ଆଶା କରୁଛି ତୁମେ ଗଳ୍ପଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।